ପିଲାଦିନେ ସ୍କୁଲରେ ମନେ ଅଛି ନା, ଗଣେଷ ପୂଜା ଓ ସରସ୍ୱତୀ ପୂଜାରେ ଆମର ଗୋଟିଏ କମନ୍ ଭୋଗ ହୁଏ। କ'ଣ ସେଇଟା? ହଁ, ଠିକ୍ ମନେ ପଡ଼ିଲା ଆପଣମାନଙ୍କର, ଚୁଡା ଘସା। ଆଜି ପ୍ରସ୍ତୁତ କରିବା ଠିକ୍ ସେମିତି ପିଲାଦିନର ମେମୋରିକୁ ତାଜା କରି ଚୁଡା ଘସା। ପ୍ରଥମେ ଗୋଟେ କପ୍ ଚୁଡ଼ାକୁ ଗ୍ରାଇଣ୍ଡରରେ ଦରଦର ବଟା କରିଦେବା। ଏମିତି ପୁରା ଫାଇନ୍ ପାଉଡ଼ର କରିବେନି। ସେଥିରେ ଗୋଟେ ଚାମଚ ଘିଅ ଆଡ଼୍ କରିକି ତାକୁ ଭଲ କରି ଏମିତି ହାତରେ ଚକଡ଼ି ଚକଡ଼ି ମିକ୍ସ କରିଦେବା, ଯେମିତି ଘିଅ ଆଉ ଚୁଡ଼ା ଭଲ କରି ମିକ୍ସ ହେଇଯିବ। ସେଥିରେ ଆମେ ଆଡ଼୍ କରିବା ଗୋଟେ କପ୍ ନଡ଼ିଆ କୋରା। ତାକୁ ବି ହାତରେ ଭଲକି ଚକଡ଼ି ଚକଡ଼ି ମିକ୍ସ କରିଦେବା। ସେଇଟା ମିକ୍ସ ହେଇଗଲେ ଏବେ ବେଦନା ମଞ୍ଜି, କଟା କଦଳୀ, କଟା ସେଉ ଦେଇକି ତାପରେ ଗୁଡ଼ ଦେଇଦେବା ଆମେ ମିଠା ହିସାବରେ। ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ସବୁକୁ ହାଲକା ହାତରେ ଏବେ ମିକ୍ସ କରିବା। ଏବେ ଆଉ ଚକଡ଼ିବାନି ତାକୁ। ଏବେ ମିଠା ବୁନ୍ଦି ଦେଇଦେବା। ତାକୁ ଭଲ କରି ସବୁ ମିକ୍ସ କରିଦେବା। ମିକ୍ସ କରିଦେଲା ପରେ ଆମର ପ୍ରସ୍ତୁତ ହେଇଗଲା ଗଣେଷ ପୂଜା ଭୋଗ ଚୁଡା ଘସା। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.